ନମସ୍କାର, ମୁଁ Doctor Pratap Behera, senior consultant gastroenterologist, AMRI Hospital। ପ୍ରତିବର୍ଷ ଜୁଲାଇ 28କୁ ଆମେ ୱାର୍ଲଡ ହେପାଟାଇଟିସ୍ ଡେ ହିସାବରେ ସେଲିବ୍ରେଟ୍ କରୁଛୁ। ସୋ ୱାର୍ଲଡ ହେପାଟାଇଟିସ୍ ଡେ ଏଇ ଯେଉଁ ଜୁଲାଇ 28ଟା ଆକ୍ଚୁଆଲି ଡକ୍ଟର ବ୍ଲୁମବର୍ଗଙ୍କର ବର୍ଥଡେ, ଯେଉଁଟାକୁ ଆମେ ୱାର୍ଲଡ ହେପାଟାଇଟିସ୍ ଡେ ସେଲିବ୍ରେଟ୍ କରୁଛୁ। ସୋ ବ୍ଲୁମବର୍ଗ ହେପାଟାଇଟିସ୍ ବି ଡିସ୍କଭରି କରିଥିଲେ ଏବଂ ତା'ର ଭ୍ୟାକ୍ସିନ୍ ଇଏ କରିଥିଲେ, ବାହାର କରେଇଥିଲେ, ଯେଉଁଟାକି it's a quite effective vaccine in preventing hepatitis B. Nowadays, ବର୍ତ୍ତମାନ ଏବେ ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ବି 2011ରୁ ହେପାଟାଇଟିସ୍ ବି ପିଲାମାନଙ୍କର ଇମ୍ୟୁନାଇଜେସନରେ ଇନକ୍ଲୁଡ଼ ହେଇଗଲାଣି। ସୋ ହେପାଟାଇଟିସ୍ କହିଲେ ଆମେ ବୁଝୁଛୁ ହେପା ମାନେ ଲିଭର, ଆଉ inflammation of the liver because of any cause causes hepatitis. So among the causes of hepatitis, viral infection is one of the leading cause. ଆହୁରି କେତେ ଅଲଗା କଜ୍ ବି ଅଛି, like alcoholic hepatitis, autoimmune hepatitis, drug induced hepatitis, ଯେଉଁଥିରେ କି ଲିଭର ଏନଜାଇମ୍ସ ଚେଞ୍ଜ ହୁଏ, ବଢ଼େ ଆଉ ଜଣ୍ଡିସ୍ ହୁଏ। ଆଉ ସିମ୍ପଟମ୍ କହିଲେ ହେପାଟାଇଟିସ୍ର ଭୋକ ନ ହେବା, ଜଣ୍ଡିସ୍ ହେବା, ୱିକନେସ୍ ରହିବା, ବାନ୍ତି ହେବା, ଏସବୁ ଜିନିଷ ହୁଏ। ତ ତେଣୁ ଯେତେବେଳେ ଯେଉଁ ଏଇ ପ୍ରକାର ସିମ୍ପଟମ୍ ଆସିବ, ସେତେବେଳେ ଡକ୍ଟରଙ୍କୁ ଦେଖେଇକି, ଟେଷ୍ଟ କରିକି ତା'ର ଟ୍ରିଟମେଣ୍ଟ କରିବା ଦରକାର। ତା ଛଡ଼ା କେତେ ଗୁଡ଼ାକ ଜେନେରାଲ ପ୍ରାକ୍ଟିସରେ କେତେ ଗୁଡ଼ା ଜିନିଷ ଜଗିବା ଦରକାର ହେପାଟାଇଟିସ୍ ବିର, ହେପାଟାଇଟିସ୍ କିମ୍ବା ହେପାଟାଇଟିସ୍ ବିର ସ୍ପ୍ରେଡ଼କୁ କଣ୍ଟ୍ରୋଲ କରିବା ପାଇଁ। ଜେନେରାଲ ପ୍ରିକସନ୍ ଯେଉଁଗୁଡ଼ାକ ନେବା କଥା, hand hygiene, using gloves and other thing ଯେଉଁଗୁଡ଼ାକ ଇଏ କରିବା କଥା, ସେଗୁଡ଼ାକ କରିବା ଉଚିତ। ହେପାଟାଇଟିସ୍, ଭାଇରାଲ ହେପାଟାଇଟିସ୍ ଦୁଇ ପ୍ରକାର, ଗୋଟେ ଇନଫେକ୍ସିୟସ୍ ଆଉ ଗୋଟେ ଯେଉଁଟା ସିରୋଲୋଜିକାଲ ହେପାଟାଇଟିସ୍। ହେପାଟାଇଟିସ୍ ଭାଇରସ୍ ପାଞ୍ଚ ପ୍ରକାରର, A, B, C, D, E। Usually E and A ଦୁଇଟାକ କମ୍ୟୁନିଟିରେ ହୁଏ, ଯେଉଁଟା ଇନଫେକ୍ସନ୍ କାରଣରୁ ହୁଏ, ୱାଟର ବର୍ନ ଇନଫେକ୍ସନ୍ ହେଇକି ହୁଏ। ତ ହେପାଟାଇଟିସ୍ ଏ ଆଉ ଇ ଯେଉଁଟା ଏକ୍ୟୁଟ୍ ହେପାଟାଇଟିସ୍ ହେଇକି ପ୍ରେଜେଣ୍ଟ କରେ, ତା'ର କ୍ରୋନିସିଟି ନଥାଏ। କିନ୍ତୁ ହେପାଟାଇଟିସ୍ ବି, ସି ଯେଉଁଟା ସିରୋଲୋଜିକାଲ ଟ୍ରାନ୍ସଫର୍ ହୁଏ, ସେଗୁଡ଼ାକ କ୍ରୋନିକ୍ ହେପାଟାଇଟିସ୍ କରାଏ। So chronic hepatitis later on ଯାଇକି ଲିଭର ସିରୋସିସ୍, ଲିଭର କ୍ୟାନ୍ସର ଏଗୁଡ଼ାକ ହେବାର ଚାନ୍ସ ଥାଏ। ସେଇଥିପାଇଁ prevention of hepatitis and timely test କରେଇକି ଟ୍ରିଟମେଣ୍ଟ କରିବା ଦରକାର। ହେପାଟାଇଟିସ୍ ବି ଆଉ ସିର ଗୁଡ଼ାଏ ଇଫେକ୍ଟିଭ୍ ମେଡ଼ିସିନ୍ ଆସିଲାଣି ଏବେ, ତେଣୁ ତା ପାଇଁ କିଛି ଡରିବାର କିଛି ନାହିଁ। ତ ଟାଇମଲି ଦେଖିକି ଟ୍ରିଟ୍ କଲେ ଭଲ ହେଇପାରିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।